ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଏଡ଼ା ସିନେମାକୁ ନେଇ ଆସିଛି ବହୁତ ବଡ଼ ଖୁସି ଖବର। ଶୁଣିବାକୁ ପାଉଛୁ, ଏଥର ନୂଆବର୍ଷ ସୁଦ୍ଧା ଏ ସିନେମାକୁ ସୁଟିଂ କରିବେ ବୋଲି ପ୍ରଯୋଜକ ଦ୍ୱାରା ଶୁଣିବାକୁ ପାଉଛି। ଦର୍ଶକ ବନ୍ଧୁ, ମନେ ରଖ, ଏ ସିନେମା କର୍ମ ଭଳି ସଫଳତା ନିଶ୍ଚୟ ଭାବରେ ହେବ, କାରଣ ଏ ସିନେମାକୁ ନେଇ ଆସିଛି ବହୁତ ବଢ଼ିଆ ଖୁସି ଖବର, କାରଣ ବର୍ତ୍ତମାନ ସମୟରେ ଏ ସିନେମାର ସୁଟିଂ ମଧ୍ୟ ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ମନେ ରଖ, ଏ ସିନେମା ପେନ୍ ଇଣ୍ଡିଆରେ ମଧ୍ୟ ରିଲିଜ୍ ହେବା ପାଇଁ ପ୍ରସ୍ତୁତ ଅଛି। ଏ ସିନେମାକୁ ଏଥର ରଜରେ କିମ୍ବା ନୂଆ ବର୍ଷରେ ସୁଦ୍ଧା ରିଲିଜ୍ ହେବ ବୋଲି ଶୁଣିବାକୁ ପାଉଛୁ। ଦର୍ଶକ ବନ୍ଧୁ, ଏଡ଼ା ସିନେମାକୁ ନେଇ ସବୁଆଡ଼େ ଚର୍ଚ୍ଚା ଦେଖିବାକୁ ମିଳୁଛି, କାରଣ ଅନୁଭବ ମହାନ୍ତିଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଚଳଚ୍ଚିତ୍ର ଦେଖିବାକୁ ମିଳୁଛି ଏଥର। ଅନୁଭବ ମହାନ୍ତି ପୂର୍ବରୁ ବର୍ଷକୁ ଗୋଟେ ଦୁଇଟା ମୁଭି କରି ଷ୍ଟପ୍ କରି ଯାଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ବ୍ୟାକ୍ ଟୁ ବ୍ୟାକ୍ ଚଳଚ୍ଚିତ୍ର ଓଡ଼ିଆ ସିନେମା ପାଇଁ ବହୁତ ବଡ଼ ଖୁସି ଖବର ଦେଇ ଚାଲିଛନ୍ତି ଦର୍ଶକ ବନ୍ଧୁ, କାରଣ ଆଜିକା ଦିନରେ ଅନୁଭବ ମହାନ୍ତି ଭଲ ଭଲ ସିନେମାକୁ ନେଇ ଏକ୍ସପେରିମେଣ୍ଟ କରୁଛନ୍ତି। ସେ ଅନୁଭବ ହୁଅନ୍ତୁ କି ବାବୁସାନ ହୁଅନ୍ତୁ କି ଯେକୌଣସି ଏକ ଷ୍ଟାର ହୁଅନ୍ତୁ, ଆଜିକା ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଭଳି ଭଲ ଭଲ ମୁଭି ମଧ୍ୟ ବନେଇ ଚାଲିଛନ୍ତି। ସେଇଥିପାଇଁ ଦର୍ଶକ ବନ୍ଧୁ କହୁଛି, ଆପଣମାନେ ଓଡ଼ିଆ ସିନେମାକୁ ପ୍ଲିଜ୍ ସପୋର୍ଟ କରନ୍ତୁ। ଯଦି ଆପଣଙ୍କ ସପୋର୍ଟ ଓଡ଼ିଆ ସିନେମାର ଗତିକୁ ଯଦି ଆଗକୁ ନିଏ, ତାହେଲେ ଆପଣଙ୍କର ହିଁ ସପୋର୍ଟ ଦରକାର ଅଛି। ଆଜିକା ଦିନରେ ବହୁତ ଭଲ ଭଲ ମୁଭି ମଧ୍ୟ ଆପଣଙ୍କର ଆସିବା ଦରକାର ଦର୍ଶକ ବନ୍ଧୁ, କାରଣ ଆପଣମାନେ ମଧ୍ୟ ହଲ୍କୁ ଯାଇ ପ୍ରତ୍ୟେକ ଓଡ଼ିଆ ଚଳଚ୍ଚିତ୍ରକୁ ମଧ୍ୟ ଦେଖନ୍ତୁ। ଆଜିକା ଦିନରେ ଆପଣମାନଙ୍କ ଭଲ ପାଇବା ମଧ୍ୟ ବହୁତ ପ୍ରଶଂସା ଦେଖିବାକୁ ମିଳୁଛି। ସେହିଭଳି ଦର୍ଶକ ବନ୍ଧୁ, ଚାରିଧାମ ସିନେମା ପରେ ଏ ସିନେମାକୁ ବହୁତ ଜଲ୍ଦି ରିଲିଜ୍ କରିବେ। ତାପରେ ରାବଣର ସୁଟିଂ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ରାବଣର ସୁଟିଂ ନିଶ୍ଚିତ ଭାବରେ ଆରମ୍ଭ ହେବ, କାରଣ ଏହି ସିନେମା ରାବଣକୁ ମଧ୍ୟ ପେନ୍ ଇଣ୍ଡିଆରେ ରିଲିଜ୍ କରିବେ ବୋଲି ଶୁଣିବାକୁ ପାଉଛୁ। ଦର୍ଶକ ବନ୍ଧୁ, ରାବଣ ସିନେମା ମଧ୍ୟ ବହୁତ ବଢ଼ିଆ କଲେକ୍ସନ୍ ମଧ୍ୟ କରିବ, ଆଗାମୀ ଦିନରେ ବହୁତ ବଡ଼ ନାଁ କରିବ ବୋଲି ଆଶା ରହିଛି।